ଫର୍ମେଟିଭ୍ ଆସେସମେଣ୍ଟ 3 2022-23 ଦଶମ ଶ୍ରେଣୀ ମଲ୍ଟିପୁଲ୍ ଆସେସମେଣ୍ଟର ବିଭିନ୍ନ ପ୍ରଶ୍ନଗୁଡ଼ିକୁ ପିଲେ ଆଲୋଚନା କରିବା। ଏ ଯେଉଁ ପ୍ରଶ୍ନ ଅଛି, ଦଶମ ଶ୍ରେଣୀ ଗଣିତର ମଲ୍ଟିପୁଲ୍ ଆସେସମେଣ୍ଟ ଏଇ ବର୍ଷ 2022-23ର ପ୍ରଶ୍ନ। ଆମେ ପ୍ରଥମ ପ୍ରଶ୍ନ ଅଛି, ax square plus bx plus c is equal to 0 ଦ୍ୱିଘାତ ସମୀକରଣର ସମାଧାନ ପାଇଁ ସୂତ୍ରଟି କ'ଣ? ପିଲେ, ଦ୍ୱିଘାତ ସମୀକରଣର ସମାଧାନ ପାଇଁ ସୂତ୍ରଟି ଏଠି ଆମେ ଲେଖିଛେ, x is equal to minus b plus minus root over of b square minus 4ac by 2a। ପିଲେ, ଏଠି ଗୋଟେ କଥା କହି ରଖିବି, ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, କରିନିଅ, ଯାହାଫଳରେ ପ୍ରତ୍ୟେକ ଦିନ ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓ ତୁମ ପାଖରେ ସହଜରେ ପହଞ୍ଚାଇ ପାରିବ। ଏଭ୍ରି ସବଜେକ୍ଟର periodic test, multiple assessment, portfolio ସବୁ କିଛି ତୁମେ ସହଜରେ ପାଇଯାଇପାରିବ। ବର୍ତ୍ତମାନ 2 ନମ୍ବର ପ୍ରଶ୍ନକୁ ଯିବା। ପ୍ରଭେଦକ ଡିର ମୂଲ୍ୟ କିପରି ନିର୍ଣ୍ଣୟ କରିବା? ଆମେ ଜାଣିଛେ ଯେ ପ୍ରଭେଦକ ଡି, ଦ୍ୱିଘାତ ସମୀକରଣର ପ୍ରଭେଦକ ଡି, ଦ୍ୱିଘାତ ସମୀକରଣର ଆମେ d is equal to b square minus 4ac, ଅର୍ଥାତ୍ ଦ୍ୱିଘାତ ସମୀକରଣରେ ଏ ବି ସିର ମୂଲ୍ୟକୁ ନେଇ ଆମେ ପ୍ରଭେଦକ ଡିକୁ ବାହାର କରିପାରିବା। 3 ନମ୍ବର ପ୍ରଶ୍ନ, ଦ୍ୱିଘାତ ସମୀକରଣର ମୂଳଦ୍ୱୟର ସମଷ୍ଟି କେତେ? ଦ୍ୱିଘାତ ସମୀକରଣର ମୂଳଦ୍ୱୟର ସମଷ୍ଟି କହିଲେ alpha plus beta, alpha plus beta is equal to minus b by a। IV, ଦ୍ୱିଘାତ ସମୀକରଣର ମୂଳଦ୍ୱୟର ଗୁଣଫଳ କେତେ? ଅର୍ଥାତ୍ ଆଲଫା ଇଣ୍ଟୁ ବିଟା କେତେ? ଆଲଫା ଇଣ୍ଟୁ ବିଟା ହେଉଛି ସି ବାଇ ଏ। ସେପରି ଆମେ ଭି କି ଯିବା। ୟୁନିଟ୍ ୱାନ୍ର V, root over of x plus x is equal to 6କୁ ଟି ମାଧ୍ୟମରେ ଏକ ଦ୍ୱିଘାତ ସମୀକରଣର ରୂପରେ ପ୍ରକାଶ କରିବ। ଅର୍ଥାତ୍ ଆମେ ଏକ୍ସ ସ୍ଥାନରେ ଟିକୁ ବସେଇବା, ଆକୁ ସିମ୍ପ୍ଲିଫାଏ କରିବା, ସରଳ କରିବା। ଆମେ ଗୋଟିଏ ପଟେ ରୁଟ୍ ଏକ୍ସ ରଖିବା, ଏକ୍ସକୁ ଅନ୍ୟ ଏକ ପଟକୁ ନେଇଯିବା, ରାଇଟ୍ ସାଇଡ଼କୁ ନେଇଯାଇ ହୋଲ୍ ସ୍କୋୟାର ବାହାର କରି ତା'ର ରୂପ ପ୍ରକାଶ କଲେ t square minus 13t plus 36 is equal to 0 ହେବ। ବର୍ତ୍ତମାନ ୟୁନିଟ୍ ଟୁକୁ ଯିବା। ୟୁନିଟ୍ ଟୁର ପ୍ରଥମ ପ୍ରଶ୍ନ ଅଛି, କୌଣସି ସଂଖ୍ୟା ତା'ର ବର୍ଗ ସହ ସମାନ ହେଲେ ସଂଖ୍ୟାଟି କେତେ? ଏଇଟା ଆମେ ଜାଣିଛେ, ତାହା ହେଉଛି 1, 1। କୌଣସି ସଂଖ୍ୟା ତା'ର ବର୍ଗ ସହ ସମାନ ହେଲେ ସଂଖ୍ୟାଟି ହେଉଛି 1। ଗୋଟେ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ 4ରୁ କମ୍ ପଡ଼ିବାର ଫଳାଫଳର ସମ୍ଭାବ୍ୟତା। 4ରୁ କମ୍ ମାନେ 3 ପଡ଼ୁଥିବ, 2 ପଡ଼ୁଥିବ, 1 ପଡ଼ୁଥିବ। ଏଇ ଯେଉଁ ପଡ଼ିବାର ସମ୍ଭାବ୍ୟତାକୁ ଆମେ ନିରୂପଣ କରିବା। ଏହାର ଉତ୍ତର ହେବ 3/6 is equal to 1/2। କାରଣ 3/6 ହେବ କାହିଁକି ନା 4ରୁ କମ୍ ହେଲେ 3, 2 କିମ୍ବା 1 ପଡ଼ିବ, ତେଣୁ 3/6 ସମାନ 1 ବିଭକ୍ତ 2। ଏବେ ୟୁନିଟ୍ ଟୁର ଥାର୍ଡ଼ I question, ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍ କଲେ ସାମ୍ପୁଲ୍ ସ୍ପେସ୍ ଏସ୍ କ'ଣ ହେବ? ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍ କଲେ ସାମ୍ପୁଲ୍ ସ୍ପେସ୍ ଏସ୍ ହେବ 4। IV, unit tour IV, PE plus PE dash is equal to କେତେ? Is equal to 1 ହେବ। ଭି ଇ ୱାନ୍ ଓ ଇ ଟୁ ଘଟଣା ଦ୍ୱୟ ପାଇଁ P E1 union E2 is equal to କେତେ? ତ ଦେଖ ପିଲେ, ତାର ଭ୍ୟାଲୁ ଏଠି ଗୋଟେ ଫର୍ମୁଲା ଅଛି। ଫର୍ମୁଲାଟି ହେଉଛି PE1 plus PE2 minus PE1 intersection E2। ଏଇଟା ହେଉଛି ତାର ଫର୍ମୁଲା। ତାହେଲେ ପିଲେ, ଏଇ ମଲ୍ଟିପୁଲ୍ ଆସେସମେଣ୍ଟର ଏଇ ଯେଉଁ ୟୁନିଟ୍ ୱାନ୍, ୟୁନିଟ୍ ଟୁର କୋଶ୍ଚିନ୍କୁ ଆମେ ଜାଣିଲେ। ଏବେ ମୁଁ ଆଉ ଥରେ ତୁମକୁ ରିକ୍ୱେଷ୍ଟ କରିବି, ଯଦି ଆମ ଚ୍ୟାନେଲକୁ ତୁମେ ସବସ୍କ୍ରାଇବ୍ କରିନ, କରିନିଅ, ଯାହାଫଳରେ ପ୍ରତ୍ୟେକ ଦିନ ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓ ତୁମ ପାଖରେ ସହଜରେ ପହଞ୍ଚାଇ ପାରିବ। ତ ଆଉ ଯେଉଁ ଅଛି ୟୁନିଟ୍ ଥ୍ରୀ ଆଉ ୟୁନିଟ୍ ଫୋର୍, ଏ ତ ମୌଖିକ ପରୀକ୍ଷଣ, ଏହାକୁ ତୁମେ ନିଜେ କରିପାରିବ। ସୋ ସମସ୍ତଙ୍କୁ ଆମ ପରିଚୟ ତରଫରୁ ଧନ୍ୟବାଦ।